ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ଗୋପାଳପୁର ବନ୍ଦରର ଦ୍ୱିତୀୟ ବର୍ଥକୁ ଲୋକାର୍ପିତ କରିବେ ନବୀନ। ଏହାସହ ସାନଖେମୁଣ୍ଡି ଏବଂ ଶେରଗଡ଼ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ, ଉଦ୍ଘାଟନ ଏବଂ ଜନସମାବେଶକୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ବିଧାୟିକା ନନ୍ଦିନୀ ଦେବୀଙ୍କ ସମେତ ଦଳୀୟ କର୍ମୀଙ୍କ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସାନଖେମୁଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବରିଷ୍ଠ 32 ଜଣ ପୋଲିସ ଅଧିକାରୀଙ୍କ ସମେତ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ଗୋପାଳପୁର ବନ୍ଦରର ଦ୍ୱିତୀୟ ବର୍ଥକୁ ଲୋକାର୍ପିତ କରିବେ ନବୀନ। ଏହାସହ ସାନଖେମୁଣ୍ଡି ଏବଂ ଶେରଗଡ଼ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ, ଉଦ୍ଘାଟନ ଏବଂ ଜନସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ବିଧାୟିକା ନନ୍ଦିନୀ ଦେବୀଙ୍କ ସମେତ ଦଳୀୟ କର୍ମୀଙ୍କ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସାନଖେମୁଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବରିଷ୍ଠ 32 ଜଣ ପୋଲିସ ଅଧିକାରୀଙ୍କ ସମେତ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୃତ୍ୟୁଞ୍ଜୟ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମୃତ୍ୟୁଞ୍ଜୟ, ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, କାର୍ଯ୍ୟକ୍ରମ କ'ଣ, ପ୍ରସ୍ତୁତି ବର୍ତ୍ତମାନ କିଭଳି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଗସ୍ତ କରୁଛନ୍ତି। ଗଞ୍ଜାମର ତିନୋଟି ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଗୋପାଳପୁର ଏବଂ ସାନଖେମୁଣ୍ଡି ଏବଂ ଶେରଗଡ଼। ତ ଗୋପାଳପୁରରେ ଆପଣଙ୍କର 10ଟା 45ରେ ପ୍ରୋଗ୍ରାମ ଥିବାବେଳେ ସେଠି ଯୋଉ ପୋର୍ଟ ରହିଛି, ଗୋପାଳପୁର ପୋର୍ଟ ଦ୍ୱିତୀୟ ବର୍ଥକୁ ଜାତୀୟ ଉଦ୍ଦେଶ୍ୟରେ ସମର୍ପଣ କରିବେ। ତାପରେ ଏକ ସମାବେଶକୁ ସେଠି ଉଦ୍ବୋଧନ ଦେବେ। ଏହାପରେ ପରେ ସେ ଆସି ପହଞ୍ଚିବେ ଶେରଗଡ଼। ଶେରଗଡ଼ରେ ରହିଛି ଯୋଉ ବିଜୁ ପଟ୍ଟନାୟକ ଛକ, ସେଠି ବିଜୁ ପଟ୍ଟନାୟକଙ୍କ ପୁଷ୍ପ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହାପରେ ବିଶାଳ ଜନ ସମାବେଶକୁ ଉଦ୍ବୋଧନ ଦେବେ ଏବଂ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଯୋଉ ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ସବୁ ଉଦ୍ଘାଟନ କରିବେ। ଏହାପରେ ଆସିବେ ଆମର ସାନଖେମୁଣ୍ଡି। ସାନଖେମୁଣ୍ଡିରେ ପହଞ୍ଚିବା ପରେ ବିଭିନ୍ନ ପ୍ରକଳ୍ପର ସବୁ ଉଦ୍ଘାଟନ କରିବେ ଏବଂ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବେ।
କେଉଁ କେଉଁ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମର ଶେରଗଡ଼ ଏବଂ ସାନଖେମୁଣ୍ଡିର ବିଭିନ୍ନ ଯୋଉ ରାସ୍ତା ପ୍ରଶସ୍ତିକରଣ ହଉ, ସ୍କୁଲ, ତାପରେ ବିଭିନ୍ନ କୋଠା କାର୍ଯ୍ୟାଳୟ ବିଭିନ୍ନ ଉଦ୍ଘାଟନ ରହିଛି। ଏହା ସହିତ ବିଭିନ୍ନ ଯୋଉ ପାଣି ପ୍ରକଳ୍ପ ରହିଛି, ଯୋଉ ଗଞ୍ଜାମ ଜିଲ୍ଲାର ଯୋଉ ପାଟପୁର ଏବଂ ମାଣିକପୁର ଯୋଉ ଅଞ୍ଚଳ ରହିଛି, ସେ ଜଳସେଚନ ପାଇଁ ସେଠି ପାଣି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ମୃତ୍ୟୁଞ୍ଜୟ, ଶେରଗଡ଼ ସାନଖେମୁଣ୍ଡିରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ ଶେରଗଡ଼ରେ ମଧ୍ୟ ଜନସମାବେଶକୁ ଉଦ୍ବୋଧନ ଦେବାର ମଧ୍ୟ ଯାହା ସୂଚନା ରହିଛି। କେତେ ଲୋକଙ୍କର ସମାଗମ ହେବ, କେତେ ଲୋକଙ୍କୁ ପାଖାପାଖି ସେଠାରେ ଉପସ୍ଥିତ ରହିବେ, ସେ ନେଇ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ସାନଖେମୁଣ୍ଡି ଏବଂ ଶେରଗଡ଼ ଏକ ଗଞ୍ଜାମ ଜିଲ୍ଲାର ଏକ ଯୋଉ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ରହିଛି, ବଡ଼ ନିର୍ବାଚନ ମଣ୍ଡଳୀ, ସେଠୁ ପାଖାପାଖି ଦୁଇଟି ଯୋଉ ସଭା କାର୍ଯ୍ୟ ରହିଛି ଶେରଗଡ଼ ଏବଂ ଶେରଗଡ଼ରେ 50-60 ହଜାର ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି। ଏହା ସହିତ ସାନଖେମୁଣ୍ଡିରେ ମଧ୍ୟ ପ୍ରାୟ 60ରୁ 70 ହଜାର ଜନ ସମାଗମ ହେବାର ଆଶା କରାଯାଉଛି। ଏଇଟା ଗୋଟେ କଥା ହଉଛି, ଯୋଉ ଜନସମାଗମର ଗୋଟେ ଅନ୍ୟ କାରଣ ହଉଛି ଯେ ଯୋଉ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ବିଧବା ଭତ୍ତା ହଉ କିମ୍ବା ବିଭିନ୍ନ ଯୋଜନା, ବିଜୁ ପକ୍କା ଘର ଯୋଜନା କିମ୍ବା ବିଭିନ୍ନ ଯୋଜନାର ଯୋଉ ହିତାଧିକାରୀ ମାନେ ରହିଛନ୍ତି, ପ୍ରାୟ 7ରୁ 8 ହଜାର ଯୋଉ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଭତ୍ତା ମଧ୍ୟ ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି।
ନିହାତି ଯାହା ଆପଣ ସୂଚନା ଦେଉଛନ୍ତି କି ଗଞ୍ଜାମ ଜିଲ୍ଲାର ତିନୋଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଗୋପାଳପୁର, ତାପରେ ଶେରଗଡ଼, ତାପରେ ସାନଖେମୁଣ୍ଡି ଯିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ବର୍ତ୍ତମାନ ସବୁ କିଏ କିଏ ଉପସ୍ଥିତ ଅଛନ୍ତି? ଗୋପାଳପୁରରେ ପ୍ରଥମେ କେତେଟାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, କ'ଣ ତାପରେ କାର୍ଯ୍ୟସୂଚୀ ଯେଉଁ ରହୁଛି, ବର୍ତ୍ତମାନ ସଭାସ୍ଥଳରେ କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି ବିଜେଡିର ବରିଷ୍ଠ ନେତା କର୍ମୀ?
ଦେଖନ୍ତୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୋଉ ଗୋପାଳପୁର ପୋର୍ଟ ଅଛି, ସେଠି ମୁଖ୍ୟମନ୍ତ୍ରୀ 10ଟା 45ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 10ଟା 45ରେ ସେ ପହଞ୍ଚିବା ପରେ ଯୋଉ ଗୋପାଳପୁର ବନ୍ଦର ଅଛି, ସେଠି ଯୋଉ ବର୍ଥ ଅଛି, ଦ୍ୱିତୀୟ ବର୍ଥକୁ ଉଦ୍ଘାଟନ କରିବେ। ସେଠି ଯୋଉ ରହିଛନ୍ତି ଛତ୍ରପୁର ବିଧାୟକ ଡକ୍ଟର ପ୍ରିୟାଂଶୁ ପ୍ରଧାନ, ଆଉ ଗୋପାଳପୁର ବିଧାୟକ ତଥା ଜିଲ୍ଲା ସଭାପତି ପ୍ରଦୀପ ପାଣିଗ୍ରାହୀ, ସାଂସଦ ଶ୍ରୀକାନ୍ତ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଯୋଉ ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀ ଓ ନେତା ରହିଛନ୍ତି, ସମସ୍ତ ଉପସ୍ଥିତ ଅଛନ୍ତି ବିଧାୟକ।
ନିହାତି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ପାନୀୟ ଜଳ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯେଉଁଭଳି ଭାବରେ ଖରାଦିନ ଆସିଲାଣି ଏବଂ ଖରାଦିନକୁ ଦୃଷ୍ଟିରେ ରଖି ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରାଯାଉଛି, ସ୍ଥାନୀୟ ଲୋକେ କେତେ ଉତ୍ସାହିତ ଅଛନ୍ତି, କ'ଣ ରହୁଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଏହାକୁ ନେଇକି?
ଦେଖନ୍ତୁ, ଶେରଗଡ଼ ଏବଂ ସାନଖେମୁଣ୍ଡି ଯୋଉ ନିର୍ବାଚନ, ସାନଖେମୁଣ୍ଡି ଯୋଉ ଶେରଗଡ଼ ଏବଂ ହିଞ୍ଜିଳିର ଯୋଉ ପାଖାପାଖି ଅଞ୍ଚଳ ରହିଛି, ଏଇ ଯେ ସାଧାରଣତଃ ଏଟା କୃଷକମାନଙ୍କର ବ୍ୟବସାୟର କେନ୍ଦ୍ରସ୍ଥଳୀ। ଏଠି ଲୋକମାନେ ପରିବା ଚାଷ ସହିତ ଧାନ ଚାଷ ମଧ୍ୟ କରିକି ବଞ୍ଚନ୍ତି। ଯେହେତୁ ଜଳସେଚନର କୋଉଟା ଉଦ୍ଘାଟନ କଲେ ପ୍ରାୟ ପାଟପୁର, ଶେରଗଡ଼ ଏବଂ ହିଞ୍ଜିଳି, ସାନଖେମୁଣ୍ଡିର ଯୋଉ ରହିଛି ଏକର ଏକର ଜମି, ସେଇ ଜମିକି ପାଣି ଯୋଗାଇ ଯାଇପାରିବ ବୋଲି ଯାହା ଜଳସମ୍ପଦ ବିଭାଗ ସୂଚନା ଦେଉଛି।
ଓକେ, ତିନୋଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ମାରାଥନ ଗସ୍ତ ରହିଛି, ତାପରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟେ ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ, ସେଠି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଠି ପ୍ରାୟ 50ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରାୟ 25 ପ୍ଲାଟୁନ ଫୋର୍ସ ତିନୋଟି ଯାକ ସ୍ଥାନରେ ମୁତୟନ କରାଯାଇଛି। ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ସାଦା ପୋଷାକରେ ମଧ୍ୟ ପୋଲିସ ପଇଁତରା ମାରୁଛନ୍ତି। ଡଗ୍ ସ୍କ୍ୱାଡ ଇତ୍ୟାଦିକୁ ମଧ୍ୟ ନିୟୋଜିତ କରାଯାଇଛି।
ନିହାତି, ତେବେ ବର୍ତ୍ତମାନ ଗୋପାଳପୁରରେ ପହଞ୍ଚି ସାରିଲେଣି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋପାଳପୁର ପହଞ୍ଚି ସାରିଛନ୍ତି। ସେଠି ପହଞ୍ଚିଲା ପରେ ସେଠି ଯୋଉ ବର୍ଥ ଅଛି ସେଠି ଉଦ୍ଘାଟନ କରିବେ।
ଶେରଗଡ଼ ଏବଂ ସାନଖେମୁଣ୍ଡିରେ କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି?
ଶେରଗଡ଼ରେ ମୁଖ୍ୟମନ୍ତ୍ରୀ ଗୋପାଳପୁରର ସେଠି 25 ମିନିଟ ର କାର୍ଯ୍ୟକ୍ରମ ସରିବା ପରେ ସେ ଆସି ପହଞ୍ଚିବେ ଶେରଗଡ଼ରେ। ଶେରଗଡ଼ରେ ପ୍ରାୟ 20-25 ମିନିଟର କାର୍ଯ୍ୟକ୍ରମ ରହିଛି। ଏହାପରେ ଆସି ପହଞ୍ଚିବେ ସାନଖେମୁଣ୍ଡିରେ। ସାନଖେମୁଣ୍ଡିରେ ମୁଖ୍ୟମନ୍ତ୍ରୀ 12ଟା 45 ମିନିଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ମୃତ୍ୟୁଞ୍ଜୟ, ମୁଖ୍ୟମନ୍ତ୍ରୀଙ୍କର ମାରାଥନ ଗସ୍ତ କେତେ ମିନିଟର ବା କେତେ ସମୟର କାର୍ଯ୍ୟକ୍ରମ ରହିଛି ମୋଟାମୋଟି ଦେଖିବାକୁ ଗଲେ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ 10ଟା 45ରେ ପହଞ୍ଚିବେ ଗୋପାଳପୁରରେ, ତାପରେ ଆସିବେ। ଟୋଟାଲ କାର୍ଯ୍ୟକ୍ରମ ରହିଛି ଗଞ୍ଜାମ ଜିଲ୍ଲାରେ ଟୋଟାଲ କାର୍ଯ୍ୟକ୍ରମ ରହିଛି ଘଣ୍ଟେ 25 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି।
ଓକେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସ୍ଥାନୀୟ ନେତା କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳିଛି?
ଦେଖନ୍ତୁ, ଯେହେତୁ ଆଗକୁ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଏ ଯୋଉ ଗସ୍ତ ଖାସ କରିକି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଅଞ୍ଚଳ, ଶେରଗଡ଼ ଅଞ୍ଚଳ ଯୋଉ ରହିଛି, ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି। ଯୋଉ ବିଜୁ ଯୁବ ବାହିନୀ ଅଛନ୍ତି, ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯୋଉ ସମସ୍ତ ନେତା ଓ ବିଧାୟକ ଅଛନ୍ତି, ସମସ୍ତଙ୍କ ମନରେ ଏକ ନୂତନ ଉତ୍ସାହ ହୋଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସି ଏଠି ଭିଜିଟ କରି ଯାଇଛନ୍ତି, ଆଗାମୀ ଯୋଉ ନିର୍ବାଚନ ରହିଛି, ଏହି ନିର୍ବାଚନରେ ନିଶ୍ଚିତ ଭାବେ ବିଜେଡି ଏଥିରେ ଫାଇଦା ପାଇବ ବୋଲି ଆଶା ରଖିଛନ୍ତି ବିଧାୟକମାନେ।
ନିହାତି ଭାବରେ ଅନ୍ୟପଟେ ଯେଉଁ ସଭାସ୍ଥଳ କରାଯାଇଛି ଶେରଗଡ଼ ଏବଂ ସାନଖେମୁଣ୍ଡିରେ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ନିହାତି ଭାବରେ କହିପାରିବା?
ହଁ, ପ୍ରସ୍ତୁତି ତ ଶେଷ ହୋଇଯାଇଛି, ଖାଲି ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଆଉ ଯୋଉ ବିଭିନ୍ନ ପ୍ରକଳ୍ପ ରହିଛି ଉଦ୍ଘାଟନ କରିବେ, ଏହା ସହିତ ଲୋକଙ୍କୁ କଣ ବାର୍ତ୍ତା ଦେବେ, ମନ୍ତ୍ରୀ, ବିଧାୟକ ଏବଂ ଯୁବ ବାହିନୀମାନଙ୍କୁ କଣ କର୍ଣ୍ଣମନ୍ତ୍ର ଦେବେ, ଏହାକୁ ନେଇ ସମସ୍ତେ ଉତ୍କଣ୍ଠାର ସହିତ ଜଗି ରହିଛନ୍ତି।
ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ଗସ୍ତ, ଗଞ୍ଜାମ ଗସ୍ତ ନିହାତି ଭାବରେ କିଛି ନା କିଛି ନିର୍ବାଚନରେ କିଛି ପ୍ରଭାବ ପକାଇବ, ଏହା ହିଁ ଆଶା କରିବା।
ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ଯେହେତୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଭଲ ରହିଥିବା ବେଳେ ସାନଖେମୁଣ୍ଡିରେ ଯେହେତୁ ଏଠି କଂଗ୍ରେସର ପତିଆରା ରହିଥିଲା, ସାନଖେମୁଣ୍ଡିର ଗତ ନିର୍ବାଚନରେ ଯୋଉ ରହିଛନ୍ତି ଧରାକୋଟ ରାଣୀ ନନ୍ଦିନୀ ଦେବୀ ବିଜୟୀ ହୋଇଥିଲେ। ତାପରେ ଏଠି କଂଗ୍ରେସର ଯୋଉ ଯାଇଥିଲେ ପିସିସି ସଭାପତି ଆସି ନିରଞ୍ଜନ ପଟ୍ଟନାୟକ ଯୋଉ ଆସିକି ଯାଇଥିଲେ ଏଠି ସଭା କରିବା ପରେ, ଏଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କର ବିଜେଡିର ଏଇଟା ହଉଛି ଦ୍ୱିତୀୟ ଗସ୍ତ। ଏହାକୁ ଗଞ୍ଜାମ ଜିଲ୍ଲା ଗୋଟେ ଏକ ଭିନ୍ନ ନଜରରେ ଦେଖୁଛି। କଂଗ୍ରେସର ପରେ ମୁଖ୍ୟମନ୍ତ୍ରୀ ଏଠି ଆସିକି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏଇ ନିର୍ବାଚନୀ ସଭା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ ଅଧିକ ସୂଚନା ଦେଉଥିଲେ କି ଆଜି ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଗୋପାଳପୁରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପାଳପୁର ବନ୍ଦରର ଦ୍ୱିତୀୟ ବର୍ଥକୁ ମଧ୍ୟ ଲୋକାର୍ପିତ କରିଛନ୍ତି। ଏହା ସହିତ ସାନଖେମୁଣ୍ଡି ଏବଂ ଶେରଗଡ଼ରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏହାବାଦ ଜନସମାବେଶକୁ ମଧ୍ୟ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସବୁଠି କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଗଜପତି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଗଜପତି ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଭିତ୍ତିପ୍ରସ୍ତର ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଅନେକ ବିଭିନ୍ନ କୋଟି ଟଙ୍କାର ପ୍ରୋଜେକ୍ଟର ମଧ୍ୟ ଉଦ୍ଘାଟନ କରିବେ ଆଜି ମୁଖ୍ୟମନ୍ତ୍ରୀ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ତୋଷ ପାଟଯୋଶୀ ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସନ୍ତୋଷ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଗଜପତିରେ ପ୍ରସ୍ତୁତି କିଭଳି?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନିକିଆ ଗଜପତି ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ପାରଳାଖେମୁଣ୍ଡିରେ 1:30ରେ ପହଞ୍ଚିବା ପରେ ସ୍ଥାନୀୟ ସର୍କିଟ ହାଉସରେ ସେ କିଛି ସମୟ ବିଶ୍ରାମ କରିବେ ଏବଂ 3:10ରେ ସେ ଗାରବନ୍ଧ ଅଭିମୁଖେ ବାହାରିବେ। ଗାରବନ୍ଧ ଠାରେ ଏକ ସାଧାରଣ ସଭା ଏବଂ କାଳିଆ ଯୋଜନାର ଲୋକାର୍ପିତ କରିବା ପାଇଁ ସେଠାରେ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏଇସବୁ ପ୍ରସ୍ତୁତିକୁ।
ଗଜପତିରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚିବେ ସେଥିପାଇଁ କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସନ୍ତୋଷ, ବର୍ତ୍ତମାନ ସଭାସ୍ଥଳରେ କିଏ କିଏ ସବୁ ଉପସ୍ଥିତ ଅଛନ୍ତି ଏବଂ କେତେ ଲୋକଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସନ୍ତୋଷ ପାଟଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଆଜି ଗଜପତି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମେ ପାରଳାଖେମୁଣ୍ଡି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଏକ ଜନସମାବେଶକୁ ମଧ୍ୟ ଉଦ୍ବୋଧନ ଦେବେ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
କେବଳ ଗୋପାଳପୁର ବା Brahmapur ପାଇଁ ନୁହେଁ, ସମଗ୍ର ଦକ୍ଷିଣ ଓଡ଼ିଶା ପାଇଁ ଗୋଟିଏ ଗୌରବର ଦିନ, ଐତିହାସିକ ଦିନ।
In the last 2 years to develop this port and come to this stage, come to this stature. The local government, under guidance from Chief Minister of Odisha, Shri Naveen Patnaik, we have achieved a lot and a lot of success.
ବହୁତ କିଛି ତଥ୍ୟ ଆମେ ଆଜି ଜାଣିବାକୁ ପାଇବା ଏ ବନ୍ଦର ସମ୍ପର୍କରେ। ମାନ୍ୟଗଣ୍ୟ ଅତିଥିମାନେ ଆମ ଗହଣରେ ଉପସ୍ଥିତ ହେବେ। କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
We hope that our vision for Gopalpur Port to take this to 55 million tons by 2025 will be achieved sooner than we think, and we are on the right track.
ଆପଣମାନଙ୍କ ସହଯୋଗର ଆବଶ୍ୟକତା ରହିଛି, କାରଣ ଏ ବନ୍ଦର ଏ ଅଞ୍ଚଳର ଉନ୍ନତି ପାଇଁ ସମର୍ପିତ। ତେଣୁ ସମସ୍ତେ ଆଜି ସହଯୋଗ କରିବା ଏହି ଲୋକାର୍ପଣ ଉତ୍ସବକୁ ସଫଳ କରିବା।
Thank you very much.